ରୂପ ତମକୁ ଲାଗିଲା, ତମେ ତାକୁ ସାହା ହୁଅ ପ୍ରଭୁ, ସାହା ହୁଅ ତୁମେ। ହେ ଭଗବାନ, ବାପାଙ୍କୁ ତ ଫେରିବା ଟାଇମ୍ ହେଇଗଲାଣି। ଫେରିଲେ ସେଇ କଥା ପଚାରିବି, କଣ କହିବି, କି ଉତ୍ତର ଦେବି ମୁଁ ତାଙ୍କୁ?
ଏ ମୁଁ ବି ସେଇ ଉତ୍ତର ଆଶାରେ ଆଇଛି। ଉତ୍ତର। ଆଚ୍ଛା ମା କୃଷ୍ଣା, ତୋ ବାପାକୁ ଡାକିଲେ ମୁଁ 2 ମିନିଟ୍ କଥା ହେଇ ପଳେଇବି। ବାପାକୁ ଡାକିଲେ ଅନେକ କାମ, 2 ମିନିଟ୍।
ବାପା ଘରେ ନାହାନ୍ତି, ପରେ ଆସିବ। ଯାଅ ଏଠୁ।
କଣ?
ଯାଅ।
ତୋ ବାପା ଘରେ ନାହିଁ? ଇସ୍! ଏ ବା, ତୋ ବାପା ତ ଘରେ ନାହିଁ, ତୋ ଭାଇ ଛକରେ ତା ସାଙ୍ଗମାନଙ୍କ ସାଙ୍ଗରେ ମେଡିସିନ ଦୋକାନ ପାଖରେ ବଇଛି। ଆଉ ତୋ ସାନ ଭଉଣୀ, ସାନ ଭଉଣୀ ତ ନୁହଁ, କୁଞ୍ଜବନ ସୁନ୍ଦରୀ, ମାନେ ବାଟରେ ଦେଖାହେଲା ହୁଁ ଏମିତି କହି ପଳେଇଲା। ତୁ କହ, ମୁଣ୍ଡିଆଟା ମାରିଦେଲେ କଣ ଘୋରି ହେଇଥାନ୍ତା? ନା, ସେତିକି ଶିକ୍ଷା ତାର ନାହିଁ। ଛାଡ଼। ଏବେ ତା ମାନେ ତୁ ଏ ଘରେ ଏକେଲା? ଯିବି ନାହିଁ, ଯିବି ନାହିଁ, ଯିବି ନାହିଁ, ଜମା ଯିବି ନାହିଁ। ସେଇ ଦେହକୁ ଦେହ ଲଗେଇ ବସିବା, ଆଖିରେ ଆଖି ମିଶେଇ କଥା ହବା, ଟୋଟାଲ ଡାଲେମା। ବଢିଆ ମଜା ହବ।
ଆରେ ଅଭଦ୍ର! ଏଇ, ତୁ ବା ବଡ ଘର ପୁଅ, ତୋ ବାପା ମା ତତେ ଏ ସଂସାର ଚିହ୍ନେ।
ଅସୁବିଧା କଣ? ଯାହା କହିବା କଥା ମତେ କହିବୁ। ବାପା ମା ଆଡ଼କୁ ଯିବୁ, କଥାଟା କିଛି ଭଲ ହବନି କହୁଛି। ହେ କୃଷ୍ଣା, ହେ ଆ ବା, ଆ ସେଇଠି ବସିବା, କେଡ଼େ ବଢିଆ ବଢିଆ କଥା ହବା।
ଜବରଦସ୍ତି ହାତ ଛାଡ଼। ଆରେ।
ଶୁଣୁ ମୋ କଥାଟା, ହାତ ଛାଡ଼ି କଥାଟା ଶୁଣୁ, କିରେ କଥାଟା ଶୁଣୁ କିରେ। ଆରେ କୃଷ୍ଣା, ତୁ ମତେ ମାରିବୁ?
ଖାଲି ହାତରେ ମାରିଛି।
ଆଉ କୋଉଥିରେ ମାରିଥିଲେ ମତେ?
ଦରକାର ପଡ଼ିଲେ ଜୋତାରେ ମାରି ତତେ ବାହାର କରିବି।
ବଢିଆ ହବ, ବିଶ୍ୱାସ କର, ବଢିଆ ହବ। ସୁନ୍ଦର ଝିଅମାନଙ୍କ ଚପଲରୁ ମାଡ଼ ଖାଇଲେ ମତେ ଗୋଟେ ଏକ୍ସକ୍ଲୁସିଭ ଆନନ୍ଦ ଲାଗେ। କାଳିଆ ଯୋଜନା ପଇସା ପାଇଲା ଭଳିଆ ଲାଗେ। ଆଉ ଡେରି କାଇଁ କଲୁ? ଆଉ ତୋର ଜୋତା ଖୋଲ, ମତେ ମାର। କଣ ଏଟା ମାରୁନୁ? ଆଉ ଜଳପରି ଭଳିଆ ଖସି ଯାଉଛୁ କଣ? ବଜେଇ ସାମ୍ନାକୁ। ହଁ, କଥା ରହିଲା ଏଇଠି। ଚୁପଚାପ ବସିବୁ। ହେଇ, ଚୁପଚାପ। ତୋ ବୋପା ଆସ୍କା ଫଟି ପିଇବା ଲୋକ, ତା କଲିଜା ପୋଡ଼ି ଯାଇଥାନ୍ତା, ଟୋଟାଲ ଡାଲେମା ହେଇଯାଇଥାନ୍ତା। ତାକୁ ପ୍ରତିଦିନ ମୁଁ ଗୋଟେ ଗୋଟେ ରଫ କ୍ୱାଟ ଦଉଛି କାହିଁକି? ତତେ ବାହା ହବା ପାଇଁ। ତୁ ମତେ ବାହା ନ ହେଇକି ଶେଷରେ ସେ ବାଷ୍ଟାର୍ଡଟା ପଛରେ। ନା ନା, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା। କଥା ବସିଲେ ମାରିବାର ନଥିଲା, ସେ ସିନ୍ ନଥିଲା, ମୁଁ ମାରିଦେଇ ନା, ମାରିବାର ନଥିଲା, ଭୁଲ ହେଇଗଲା। ହେଇଛି, ମୁଁ ତ ଭଉଣୀଙ୍କ ପାଖକୁ କହିଲି, ମା କୃଷ୍ଣ, ତ ବାପାକୁ ଡାକୁ, 2 ମିନିଟ୍ କଥା ହେଇକି ପଳେଇବି। ଆମେ ତ ସେଠି ବସିଥାନ୍ତୁ, ଚୁପଚାପ କଥା ହେଇଥାନ୍ତୁ, ଚୁପଚାପ କଥା ହେଇଥାନ୍ତୁ। ଯଦି କଥା ଆଗକୁ ବଢିଥାନ୍ତା, ଆମେ ଗୁଡୁ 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 ବୁଲେଟ ଗାଡ଼ିରେ ବୁଲିବାକୁ ଯାଇଥାନ୍ତୁ। ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? ହାତ ଉଠେଇଲୁ କାହିଁକି? ହଁ, କୃଷ୍ଣ, ଏ ରାଜ ହଉଛି ଗୋଟେ ବାଘ, ତା ପାଇଁ ତାର ବାଡ଼ ନାହିଁ। ଆଉ ସେ ଥରେ ପଞ୍ଝା ଉଠେଇଛି ମାନେ ଶିକାର କରିବ। ହଁ କୃଷ୍ଣ, ହଁ କୃଷ୍ଣ, ଆବେ ହଁ!
କି ଶାନ୍ତି ବେ! ଝିଅ ମୋତେ 500 ଟଙ୍କା ଦେଇଦେଲା। ଓ ପୁରା ପେଟରେ ମଦ ପିଇ ଦେଇଛି, ମନ ମୋ ଖୁସି। ଏ ବାଟ ଦେଖାଯାଉନି, କୋଉ ବାଟ ଯିବି?
ଶଙ୍କରା, ମାଲ ପିଇକି ତୁ ଶାନ୍ତି, ଏପଟେ ମୁଁ ବି ଶାନ୍ତି। ଶଙ୍କରା, ଶଙ୍କରା, ତମେ ଶଳା କହିଲୁ ରାଜାଉ, ତୁମ ଶଳା କହିଲୁ।
ମୁଁ କହିଲି।
ତାହେଲେ ତମ ଶଳା?
ମୁଁ।
ଜାଣିପାରୁନୁ।
ମୁଁ ଜାଣିନି କିଏ କହିଲା, ମୁଁ ଜାଣିନି।
ଶୁଣ, ମୁଁ ତତେ ଖୋଜି ଖୋଜି ତୋ ଘରେ ପହଞ୍ଚିଛି, ବୁଝିଲୁ?
ମୋ ଘରେ?
ହଁ।
ମୋ ଝିଅକୁ ବୁଝେଇ ଦେଇ ଯାଇଥିଲି, ମତେ ନଥିଲେ ମୁଁ ତମ ଘରେ ପହଞ୍ଚିଥାନ୍ତି। ଆଉ ତମ ଏଇ ଯୁବକରେ ହାଜର ହେଇଗଲାଣି ଆଉ।
ତୋ ଦେହରେ ତ ମଦ ଗୁଡା ଯାଉନି, କାହିଁକି ସେ ମଦ ଗୁଡା ପିଉଛୁ? ପିଉଛୁ କଣ? ତୋର ଗାଧେଇଲୁଣୁ ମଦରେ?
ନାଇଁ ନାଇଁ, ରାଜୁ କଥା କହିଲି।
କଣ?
ସେ ଲକ୍ଷ୍ମଣ ସାଙ୍ଗରେ ସେ ବାଗାଡ଼ି ଲେମନଟା ଲେମ୍ବୁ ବାସ୍ନା ହେଲା ତ ଲୋଭରେ ଟେକିଦେଲି ଆଉ।
ଆ ତୁ ଆଉ ଦେଶୀରେ ନା, ଟୋଟାଲ ଯାଇ ଇଂଲିଶରେ ଉଡ଼ିଲୁଣୁ ଆଉ କଣ। ଛାଡ଼େ, ତୋ ଝିଅକୁ ପଚାରିଲୁ, ମତାମତଟା ବୁଝି ଦେଇ ପଳେଇଲି।
ହଁ, ବେଶ, ମୁଁ ପଚାରି ଦଉଛି।
ମତେ
ମା କୃଷ୍ଣ, ମା କୃଷ୍ଣ ରେ।
ମୋ ମା ନୁହଁ, ମୋ ବାପା। ମଦ ପିଇ ଜେଣ୍ଡର ଚିହ୍ନି ପାରୁନୁ। ତୋ ଝିଅ ସେଠି ବଇଛି।
ରାଗୁଛ କାଇଁ? ଏ ମା କୃଷ୍ଣ, କୃଷ୍ଣ, ମୋ ଝିଅ କାନ୍ଦିଲା କଣ? ଏ କାନ୍ଦୁଛୁ କାହିଁ? କାନ୍ଦିଲେ ବା ଦେହ ଖରାପ ହବ, ହସିବୁ ଆୟୁଷ ବଢିବ। ମା, କଣ ହେଇଛି କହିଲୁ?
ସେ ତା ଟିଉସନ ପଇସା ପାଇନି ବୋଲେ କାନ୍ଦୁଛି।
କାନ୍ଦିଲେ ତୁ କାନ୍ଦିଲେ ମୁଁ କାନ୍ଦି ପକେଇବି ବା। ମୋ ମା, କହିଲୁ କଣ ହେଇଛି, କହ କହ।
ମୁଁ କଣ କିଲେ ହେଇଯାଇଛି ବାପା।
ନା, ମୁଁ ଅଛି, ତୋ ଝିଅ କଣ?
ବହୁତ କାକୁତି ମିନତି ହେଲି ବାପା, ନେହୁରାଇ ଗୋଡ଼ ହାତ ତଳେ ପଡ଼ିଲି, ଚିତ୍କାର କରି ସାଇ ଭାଇ ସମସ୍ତଙ୍କୁ ଡାକିଲି, ହେଲେ କେହି ମୋ ଡାକ ଶୁଣିଲେନି ବାପା, କେହି ବି ମୋ ଡାକ ଶୁଣିଲେନି। ଏଇ ଅମଣିଷଟା ମତେ ନଷ୍ଟ ଚରିତ୍ର ସଜେଇଦେଲା। ମୋ ଆୟୁଷ ଥାଉ ଥାଉ ମୁଁ ମରିଗଲି ବାପା, ମୋର ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଗଲା। ନାଇଁ ବାପା, ଏଇଟାକୁ ଛାଡ଼ନି, ଏଇଟାକୁ ପିଟି ପିଟି ମାରିଦିଅ।
ହାତ ଉଠେଇବ ମା ପଳେଇବି। ନା, ହାତ ଉଠେଇ ପାରିବି।
ମତେ ଚିହ୍ନିଲୁ ବାବା?
କଣ ଚିହ୍ନିଲି?
ହାତ ଗୋଡ଼ ବାନ୍ଧି ମାରିଦେବି ତତେ।
ଏଇ ଶୁଣ।
ବାଘ ମୁହଁ ପକେଇଦେବି।
କଥାଟା ଆଗେ ଶୁଣିବୁ, ତାପରେ ହାତ ଉଠେଇବୁ।
କଣ କହ?
କଥା।
କଣ?
ଏଇ ଶୋଇଛ।
ହଁ, ଠିକ।
ଶଙ୍କରା।
ହଁ।
ମୁଁ ତ ଘରକୁ ଆଇଥିଲି।
ହଁ।
ଏଇପଟେ ଭିତରକୁ ବସି ତ ଯୋଉଠି ଅଛି ସେଇଠି ହେଇଥିଲା।
ହଁ।
ମୁଁ ତାକୁ କହିଲି, ମା କୃଷ୍ଣା, ତୋ ବାପା କଥା ନିବିଡ଼ି କଥା ହେଇ ପଳେଇବ।
ହଁ।
ଏତିକି ମୁଁ ଜମା କହିଛି।
ହଁ।
ମତେ କହିଲା, ବାପା ଘରେ ନାହାନ୍ତି, ତମେ ଏଠୁ ପଳାଅ।
ଠିକ କହିଲା।
ମୋ କାମ କଣ?
ପଳେଇ ଯିବା କଥା।
ପଳେଇ ଯିବା କଥା। ଏଇଠି ରହିଲା ଘଟଣା। ମାର କଥା, ଗୋଟିଏ ପାଦ ମୁଁ ପଛକୁ ପକେଇବି। ଗୋଟିଏ ପାଦ। ଇରେ ଭାଇ, ମାଡ଼ି ତ ବସିଲା ପଛପଟରୁ ଆଉ। ଆରେ ସତ ଚେଷ୍ଟା କରି ମୁଁ କାହିଁ ପାଇଲି। ମତେ ଧମକ ଦେଲା, କହିଲା ଗାଁ ଲୋକଙ୍କୁ ଡାକିବି, ତମ ମାନ ସମ୍ମାନ ନେବି, ତମ ଡାଙ୍କ ମାନ ସମ୍ମାନ ନେବି। ଡାଙ୍କ ପାଖରେ ପହଞ୍ଚିଗଲା, ମୋ ମୁଣ୍ଡ ଟୋଟାଲ ଡାଲେ। କଣ କରିବି? ବହୁତ ଚିନ୍ତା କଲି, ବହୁତ ଚିନ୍ତା କଲି, ବହୁତ ଚିନ୍ତା କଲି। ଶେଷରେ ଜାଣିଲି, ତୋ ଝିଅ ଯାହା ଚାହୁଁଛି ସେଇ କାମଟା ସାରିଦେଲେ ତୋ ଝିଅ ହାତ ଛାଡ଼ିଦବ, ସେଇ କାମଟା ମୁଁ ସାରି ଦେ। ଏତିକି କାମ ଭିତରେ କଥା, ଆଉ କଣ? ଆଉ ଯାହା ରହିଲା ତମେ ବୁଝିବ।
ନାଇଁ ବାପା, ଏ ଅମଣିଷ ଯାହା କହୁଛି ମିଛ କହୁଛି।
ଏ ଚୁପ୍!
ମୁଁ ଦେବତା ଭଳିଆ କହୁଛି।
କେ ସତ କହୁଛି, କେ ମିଛ କହୁଛି ମୁଁ ଜାଣିନି। ତୁମେ ତ ସତ ମିଛ ତ କହୁଛୁ। ତୋ ହଉଛୁ ମାନେ କଳଙ୍କ ନୁହେଁ। ତୋ ତାକୁ ମାରୁ ମାରୁ ମାରିଦେବି, ମାରିଦେବି ବାସ୍।
ବୁଢ଼ୀ ମା।
ଯୋଉ ଝିଅ ତମକୁ ମଦ
କଣ ପଚାରୁଛୁ ବେ? ତାକୁ ପଚାରୁନୁ।
କହ କୃଷ୍ଣା, ବାପାଙ୍କର ତୋ ଉପରେ ଏମିତି ମାଡ଼ ମାରିବା ପଛରେ କିଛି ତ କାରଣ ଥିବ। କହ, କଣ ହେଇଛି?
କଥାଟା କେମିତି କହିବି ଭାଇ? ବାପାଙ୍କ ପରି ତୁ ଯଦି ମତେ ମାଡ଼ ମାରିବୁ, ମାଡ଼ ମତେ ଖୁବ କାଟୁଛି ଭାଇ, ମୁଁ ଆଉ ସହିପାରୁନି।
ତୁ ଡର ନା କୃଷ୍ଣା, ମୁଁ ଜାଣିଛି ମୋ ଭଉଣୀ କଣ। ତୁ ଖାଲି ସତ କହ, କଣ ହେଇଛି?